ଏ ସଇଲା। ପୁଅ, ତୁ ଏଇଠି ଖାଇଦେବୁ, ଆସେ। ପୁଅ, ଆ ଖାଇଦେବୁ। ପୋଛିନୁ। ମ୍ୟାଗି କରିଥିଲି ଯେ।
ଟାଇମ୍ ହେଲାଣି।
କିଏ ଆଇଲେଣି କି ସମସ୍ତେ?
ନାଇଁ, ଆସିକି ପଳେଇନି। ଟାଇମ୍ ହେଲାଣି 8:50 ପଚାଶ।
ଖୋଳାଟା।
ଆଜି କିଣିକି ଆଣିବୁ ରେ?
ଟିଫିନଟା ବେଶୀ ସବୁ ଗରମ ଅଛି, ହାଲକା ଦେବୁ ହେଲା।
ଆଜି କିଣିକି ଆଣିବୁ ରାତିରେ।
ହଁ, ଆଣିବା ଆଉ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାନ ତରଫରୁ ସମସ୍ତଙ୍କୁ ଶୁଭ ସକାଳର ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ତ ପୁରା ମଣିଷ ଧଇଁ ସଇଁ ହେଇସାରିଲାଣି, କାହିଁକିନା ସ୍କୁଲ ଖୋଲିନଥିଲା ପିଲାଙ୍କର ଠିକ୍ ଅଛି, ତ ସ୍କୁଲ ଖୋଲିଲା ପରେ ନା ସବୁ କାମକୁ ଦୌଡ଼ି ଦୌଡ଼ି କରିବାକୁ ପଡ଼େ। ତ ସକାଳେ ଦେଖିପାରୁଥିବେ କେମିତି ମାନେ କାମ ହିଁ ଥିଲା। ତ ଛୁଆମାନେ ଖାଇବେ, ଠିକ୍ ଟାଇମ୍ରେ ଗାଧେଇବେ, ପୁଣି କ'ଣ ପାଠ କରିଛନ୍ତି ତାକୁ ଦେଖିବାକୁ ପଡ଼ିବ, ନହେଲେ ଗଲେ ତାଙ୍କୁ ଗୁରୁମା ପାଟି କରିବେ। ତାପରେ ଖାଇସାରିଲା ପରେ ଟିଫିନ୍ କ'ଣ ନେବେ। ତ ମୁଁ ଆଜି ଯେହେତୁ କରେଣ୍ଟ ନଥିଲା, ତ ଆଜି ଉଠିଲା ସେ ଡେରି ହେଇଗଲାଣି ନା, ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ତ କାମ ତ ମୁଁ ପୁରା ଦୌଡ଼ିଛି, କାମ ସରୁନି। କାମ ପଛରେ ମୁଁ ଦୌଡ଼ିଛି, କାମ ସରୁନି। ତ ଏବେ କାମ ସରିଲା। ତ ଆଜି ଅପା ବି ଠାକୁର ପୂଜା କରିଦେଇଛନ୍ତି, ତ ମୁଁ ଗଲି ଖାଲି ପ୍ରାର୍ଥନା କରିକି ଆସିଲି। ଆଉ ଏବେ ବି ଗାଧେଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଆସୁ ଆସିକି ଟାଇମ୍ ହେଲାଣି 10ଟା ପରେ ହେଇସାରିଲାଣି। ଗାଧେଇଲା ଆସିକି ତ ଗାଧେଇକି ଆସୁଛି, ଭୋକ ଲାଗିଲାଣି। ତ ଦେଖିଥିଲେ ନା, ସକାଳୁ ପିଲାଙ୍କ ପାଇଁ ସେଇ ମ୍ୟାଗି ଆଉ ପରଟା କରିଥିଲି। ଆଉ ମୋ ଛୁଆଙ୍କୁ ମ୍ୟାଗି ସହିତ ପରଟା ହେଲେ ଭଲ ଲାଗେ, ଖାଲି ମ୍ୟାଗି ସହିତ ଖାଆନ୍ତିନି। ତ ଖାଲି ମ୍ୟାଗି ଖାଆନ୍ତି, କିନ୍ତୁ ମ୍ୟାଗି ସହିତ ପରଟା ଭଲ ଲାଗେ। ତ ମୁଁ ବି ଭାବିଲି ଯାଉଛି ଟିକେ ଖାଇଦେବି, ତାପରେ ଭାତ ବି ଚୁଲିରେ ବସେଇ ଦେଇକି ଆସିଛି କି ତାପରେ ଭିଡ଼ିଓ ବନାଉଛି। ଭୋକ ବି ଲାଗିଲାଣି ନା, ଖାଇସାରି କଥା ହେଉଛି। ନା ଯଦି ଆପଣମାନେ ଖାଇବେ ତ ଆସନ୍ତୁ। ତ ଏବେ ମୋର ଖାଇବା ଶେଷ। ତ ଚାଲନ୍ତୁ ଚୁଲି ଆଡ଼େ ଯିବା। ତ ଚୁଲିର ପରିସ୍ଥିତି କ'ଣ ଅଛି ଦେଖ, ଖାଲି ଲଗେଇ ଦେଇକି ଆସିଥିଲି। ଟିକିନା ବାଜି ମସଲା ଖାଇବାକୁ ସବୁଥିରେ ଆଗୁଆ ମୋତେ ପଛୁଆ ଟିକେ ଅଛି ଆଉ।
ମଝି ବାବୁ, ଏଇଟା ରଖିବ। ମଝି ବାବୁ, ଏଇଟା ରଖ।
ତମେ ଏଇଟା ଏଇଟା ଭଲ ହେଇଥିଲା।
ହୁଁ।
ହଁ, ଏଇଟା ବଢିଆ।
ଏଇଟା ଆଗ ଚଏସ୍।
ଦେଖି ରଖିନା। ହଁ ପରା।
ସବୁ ଭଲ ଲାଗୁଛି।
ପିଙ୍କି ଯାହା କିଣିବା କଥା କିଣିଦେ, ଆଜି ତ ମୁଁ ଛାଡ଼ି ପଳେଇ ଆଉ।